ପାଟକୁରା ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ କର୍ମଚାରୀଙ୍କୁ ବାନ୍ଧି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସାମଗ୍ରୀ। ବିଦ୍ୟୁତ୍ ବିଭାଗ କର୍ମଚାରୀଙ୍କୁ ଆକ୍ରମଣ କରି ଇଲେକ୍ଟ୍ରିକ୍ ଅଫିସରୁ ଲୁଟ୍ କଲେ ଲୁଟେରା। ଗରଦପୁର ବ୍ଲକର ବେଡ଼ାରୀ ନୂଆପଡ଼ା ସେକ୍ସନ 33 କେଭି ଷ୍ଟ୍ରକ୍ଚରରେ ଦୁର୍ବୃତ୍ତମାନେ ପୋଲିସକୁ ଦେଲେ ଖୋଲା ଚ୍ୟାଲେଞ୍ଜ। ରାତି ପ୍ରାୟ 1ଟାଏ ସମୟରେ ଡ୍ୟୁଟିରେ ଥିବା ତିନି ଜଣ କର୍ମଚାରୀଙ୍କ ମୁହଁ ଓ ହାତ ବାନ୍ଧି ପ୍ରାୟ 4 ଲକ୍ଷ ଟଙ୍କାର ବିଦ୍ୟୁତ୍ ସାମଗ୍ରୀ ଚୋରି କରି ଏକ ପିକଅପ୍ ଭ୍ୟାନ୍ରେ ବୋହି ନେଇଯିବାରେ ସକ୍ଷମ ହୋଇଛନ୍ତି। ଏନେଇ ସେକ୍ସନ ଅଧିକାରୀ ପ୍ରଶାନ୍ତ କୁମାର ବେହେରା ପାଟକୁରା ଥାନା ଏକ ଲିଖିତ ଏତଲା ଦେଇଛନ୍ତି। ବିଳମ୍ବିତ ରାତ୍ରିରେ 10ରୁ 12 ଜଣ ଯୁବକ ମୁହଁରେ ମୁଖା ପିନ୍ଧି ଷ୍ଟ୍ରକ୍ଚର ନିକଟରେ ପହଞ୍ଚିଥିଲେ ଓ ପରେ ପରେ ଭିତରକୁ ପଶିଥିଲେ। ଚାରିଜଣ ଯୁବକ ଷ୍ଟ୍ରକ୍ଚର କାର୍ଯ୍ୟାଳୟରେ କାଚ ଭାଙ୍ଗି ଅଫିସ ଭିତରକୁ ପଶି ରାତି ଡ୍ୟୁଟିରେ ଥିବା ତିନି ଜଣ କର୍ମଚାରୀଙ୍କୁ କୋଦାଳ ବେଣ୍ଟରେ ବାଡ଼େଇବା ସହିତ ସେମାନଙ୍କ ମୁହଁରେ ଗାମୁଛା ବାନ୍ଧି ଦେଇ ସେମାନଙ୍କ ନିକଟରେ ଥିବା ମୋବାଇଲ ଫୋନକୁ ଛଡ଼ାଇ ନେଇଥିଲେ ଓ ଦୁଇ ଜଣ ଦୁର୍ବୃତ୍ତ ମୁହଁବନ୍ଧା ହୋଇଥିବା ତିନି ଜଣ କର୍ମଚାରୀଙ୍କ ବେକରେ ଭୁଜାଲି ଲଗାଇ ଜଗି ରହିବା ସହ ପାଟି କଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଅନ୍ୟ ଦୁର୍ବୃତ୍ତମାନେ ଷ୍ଟ୍ରକ୍ଚର ଭିତରେ ରଖାଯାଉଥିବା କଣ୍ଡକ୍ଟର କେବୁଲ, 150 କେଜି ଓଜନର ଏଏ କଣ୍ଡକ୍ଟର, ଏକ ଦାମୀ ରିଚାର୍ଜ ଟର୍ଚ୍ଚ ଓ କର୍ମଚାରୀଙ୍କ ନିକଟରୁ ନଗଦ 5800 ଟଙ୍କା ଲୁଟି ନେଇଛନ୍ତି।
ମୁଁ ଯଯାତି କେଶରୀ ସାମନ୍ତରାୟ, କଣ୍ଟ୍ରୋଲ ରୁମ୍ ଅପରେଟର। ସେଦିନ ରାତିରେ ଆମେ ତିନି ଜଣ ଷ୍ଟାଫ୍ ଥିଲୁ, ଜଣେ ସିକ୍ୟୁରିଟି ଗାର୍ଡ଼ ଆଉ ଦୁଇ ଜଣ ଆମେ ଷ୍ଟାଫ୍, ଦୁଇ ଜଣ କଣ୍ଟ୍ରୋଲ ରୁମ୍ ଅପରେଟର ଥିଲୁ। ସେଦିନ ପ୍ରାୟ ରାତି 1ରୁ 1 ପାଖାପାଖି ହେବ, ହଠାତ୍ 10 ଜଣ, 10ରୁ 12 ଜଣ ଚୋର ଗେଟ୍ ଡେଇଁକିରି ଆସି କଣ୍ଟ୍ରୋଲ ରୁମ୍ ଫାଷ୍ଟ କବାଟ ବାଡ଼େଇଲେ। କବାଟ ଖୋଲ ବୋଲି କହିଲେ। ଆମେ ଯେହେତୁ କବାଟ ନ ଖୋଲିଲୁ, ସେ ଜୋର ଜବରଦସ୍ତ ଧକ୍କା ମାରିଲା ପରେ ଯେତେବେଳେ କବାଟଟି ନ ଖୋଲିଲା, ଆମେ ପଛକୁ ଧରିଥିଲୁ କବାଟକୁ ତିନି ଜଣ, କବାଟର କାଚ ଭାଙ୍ଗିକିରି ଜୋର ଜବରଦସ୍ତ ଧକ୍କା ମାରି ବାହାର କରିକିରି ଆମ ଭିତରୁ ପଶି ଆମ ସିକ୍ୟୁରିଟି ଗାର୍ଡ଼କୁ ମାରଣାନ୍ତକ ଅସ୍ତ୍ରରେ ଆଟାକ୍ କଲେ। ପାଖାପାଖି କୋଦାଳ ବେଣ୍ଟ ଏଇ ଟାଇପ୍ର କିଛି ଜିନିଷ ସବୁ ମାରଣାନ୍ତକ ଅସ୍ତ୍ର ଆଣିଥିଲେ। ଆଟାକ୍ କଲା ପରେ ଆମକୁ ବି ମାରଧର କଲେ, ଖରାପ ଭାଷାରେ ଗାଳିଗୁଲଜ କଲେ ଆଉ ଥ୍ରେଟିଂ ମଧ୍ୟ ଦେଲେ, ତୁମେ ଯଦି ଚୁପଚାପ ନ ବସିବ ଆମେ ତୁମକୁ ମାରିଦେବୁ, ଏଇଭଳିଆ ବି ଥ୍ରେଟିଂ ଦେଇଛନ୍ତି। ତ ସିଏ ଆମକୁ ଆଖିରେ ଆମ ମୋବାଇଲ ନେଇଯିବା ସହିତ ଆମର ଅଫିସ୍ ଫୋନ୍ ଯେଉଁ ଦୁଇଟା ଥିଲା, ଅଫିସ୍ ଫୋନ୍ ନେଇଯାଇଛନ୍ତି। ଆମ ଫୋନ୍ ନେଇଯିବା ସମେତ ଆମ ଆଖିରେ ପଟି ବାନ୍ଧିଦେଲେ। ପଟି ବାନ୍ଧି ଦେଇ ବସେଇ ଦେଲେ ଆମକୁ। ପାଖାପାଖି ତାଙ୍କର କାମଟା ଦେଢ଼ ଘଣ୍ଟାରୁ 2 ଘଣ୍ଟା ପାଖାପାଖି ଥିଲା। ଏଇସବୁ ସେ ତାଙ୍କ ଚୋରି ଚାରା କରିକିରି ନେଇଗଲେ।
ରଞ୍ଜନ ପଣ୍ଡା, ଜେଏମ୍ସି ନୂଆପଡ଼ା ସେକ୍ସନ୍। ରାତିରେ 10ରୁ 12 ଜଣ ଦୁର୍ବୃତ୍ତ ଆସିକି ଆମର ବେୟାର କଣ୍ଡକ୍ଟର କିଛି ଥିଲା ପାଖାପାଖି 5 କିଲୋମିଟର, ପ୍ଲସ୍ କେବୁଲ୍ ଆମର ଥିଲା ପାଖାପାଖି 700 800 ମିଟର। ସେ ଆମ ଷ୍ଟ୍ରକ୍ଚର ପିଲାଙ୍କୁ ସଶସ୍ତ୍ର ଡକାୟତି ଯେଉଁଟା କହନ୍ତି, ମାନେ ତାଙ୍କୁ ବାନ୍ଧିକି, ତାଙ୍କ ମୁହଁରେ ଗାମୁଛା, ତାଙ୍କ ମୋବାଇଲ ପତ୍ର ନେଇକି ତାଙ୍କଠୁ ବସେଇ ଦେଇ ଗୋଟେ ଜାଗାରେ ସେ ଆମର ଏଇ ମ୍ୟାଟେରିଆଲ ସବୁ ନେଇ ରାତି ପାଖାପାଖି 1:30ରୁ 2ଟା ହେବ ଚୋରି କରି ନେଇଛନ୍ତି। ପାଖାପାଖି ଆନୁମାନିକ ମୂଲ୍ୟ 4 ଲକ୍ଷ ପ୍ଲସ୍ ହେବ।
ଲୁଟ୍ ହୋଇଥିବା ସାମଗ୍ରୀଗୁଡ଼ିକର ମୂଲ୍ୟ ପ୍ରାୟ 3,70,000 ଟଙ୍କା ହେବ ବୋଲି ବିଭାଗୀୟ ଅଧିକାରୀ ଲିଖିତ ଭାବେ ଥାନାରେ ଜଣାଇଛନ୍ତି। ପୂର୍ବରୁ ମଧ୍ୟ ଏହି ବେଡ଼ାରୀ ଷ୍ଟ୍ରକ୍ଚରରୁ 2022 ମାସରେ ଏପ୍ରିଲ ମାସରେ ଲଗାତାର ଦୁଇଥର ଓ ମେ ମାସରେ ଗୋଟିଏ ଥର ଏବଂ 2023 ମସିହା ସେପ୍ଟେମ୍ବର ମାସରେ 8 ଲକ୍ଷ ଟଙ୍କାର ବିଦ୍ୟୁତ୍ ତାର ଲୁଟି ନେଇଥିଲେ। ବାରମ୍ବାର ବେଡ଼ାରୀ ନୂଆପଡ଼ା ବିଦ୍ୟୁତ୍ ସେକ୍ସନ ଅଫିସରୁ ଚୋରି ହେବାକୁ ନେଇ ସ୍ଥାନୀୟ ସାଧାରଣ ଜନତା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ଅପରପକ୍ଷରେ ଏହି ଚୋରି ମାମଲାକୁ ପାଟକୁରା ପୋଲିସ ଗୁରୁତ୍ୱ ସହକାରେ ନେଇ ଆରମ୍ଭ କରିଛନ୍ତି।